ମାସରେ ହର ପଟବେତେ ପ୍ରଭୁଙ୍କର ବିହାର, ଉମା ଶଙ୍କର ବିପଦ ଖଣ୍ଡନ କର। ଚଢ଼ୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହେଶ ମହିମା ତବ ବିଖ୍ୟାତ।
ଏ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ। ତୋ ଇଷ୍ଟ ସୁମରଣା କର। ଆରେ ନାଗୁଣି କୁମାର ବୋଇଲା ଇଷ୍ଟ ସୁମର। ଆରେ ନାଗୁଣି କୁମାର ବୋଇଲା ଇଷ୍ଟ ସୁମର।
ଦେଖି ଚଢ଼ାୟା ଧୀର ହେ ମନେ କଲା ଭାଳେଳି, ପଦ ନ ପାଇଲି ସତ ଫେରି ହେ ମନେ କଲା ଭାଳେଳି।
ଏ ସର୍ପ, ତତେ ଦେବ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଆଜ୍ଞା, ଶୀଘ୍ର ଯାଇ ଚଢ଼େଇକୁ ଧ୍ୱଂସନ କର।
ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ପାଦରେ ଧସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଳି ପଡ଼ିଲା ଅଗାଧ ବୋଲେ। ଶୁଣି ସର୍ପ ଚଳିଗଲା ଚଢ଼ୟା ବାମ ପାଦରେ ଧସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଳି ପଡ଼ିଲା ଅଗାଧ ବୋଲେ।
ପେଟ ଉପରେ ଏଇଟା ଆଣିକି ପକେଇଛି। ଦେଖିଦିଅ, ମୋଟା ବି ସେମିତି ଅଛି। ମୋଟା ତମ ପାଣିକି ପଡ଼ିକି ଅଛି। ମୁଁ ଥିଲା ଆସିକି ଏଇଠି ଚେଞ୍ଜ କଲି।
ବାହାରେ ଚଢ଼ୟା ନାରୀ, ବାହାରେ ଚଢ଼ୟା ନାରୀ, ପଥ ପଚାରି ପଚାରି। କେତକି ଚମକାନ୍ତଙ୍କୁ ହେ, କେତକି ଚମକାନ୍ତଙ୍କୁ କହିଦିଅ ମତେ ଖୋଲି।
ଆମର କେହି ସାହା ଭରସା ନାହାନ୍ତି ମା। ଏ ଅବଳା ନାରୀ ଦୁଇ ଜଣ ସ୍ୱାମୀକୁ ଖୋଜି ଖୋଜି ଏ ଘର ମାନସ୍ତ ଭୁଲି ଗଲେଣି ଲୋ ମା। ହେଲେ ଆମେ ଆମ ସ୍ୱାମୀକୁ ପାଉନୁ। ଆଜି ତୋ ପାଦରେ ଶରଣ ପଶୁଛୁ ମା। ଆମେ ଦୁଇ ଜଣ ଯଦି ଆମ ସ୍ୱାମୀକୁ ନ ପାଇବୁ, ତୋ ସାମ୍ନାରେ ମାନେ ତୋ ସାମ୍ନାରେ ଗରଳ ପିଇ ଆତ୍ମହତ୍ୟା କରିବୁ ଲୋ ମା, ଗରଳ ପିଇ ଆତ୍ମହତ୍ୟା କରିବୁ।
ବନେ ବନବାସିନୀ ମା ବନ ଦୁର୍ଗା। ବିନ୍ଧ୍ୟଗିରି ବାସିନୀ ଦେବୀ ଗିରିଜା ମା, କି ଦଶା ଦେଲୁ। ନାଥ କୋଳରୁ ଅନା ତିନି କରିଲୁ ମା, କି ଦଶା ଦେଲୁ। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ କିମ୍ବା ମୁହିଁ ରଖିବି ମା, କଲି ଶପଥ। ବିପଦି କାଳେ ସାହା ନହେଲୁ ମାତା ମା, କଲି ଶପଥ। ଦୁଃଖିନୀ ଦୁଃଖ ନ ପାରିଲି ସମ୍ଭାଳି।
ଆରେ, ଏଇଟା କଣ ପାଉନି ତୋର? ବନ୍ଦ ହେଇଗଲାଣି ଆଉ ଏଇ ଆଣିକି ଆଣିବା।
କେଶ ମୁକୁଳା ରୂପ ଭୈରବୀ କାଳୀ ମା ହେଲି ପ୍ରସନ୍ନ। ଆଉ ଏ ବନେ ନ ରତୁରୁ ଦନ ହେଲି ପ୍ରସନ୍ନ।
ଏଇ ବନ ଦୁର୍ଗା, ଏଇ ବାଟେ ଯିବୁ, ଏକ ପଥିକ ଦେଖିବୁ ରେ ମା, ଏକ ପଥିକ ଦେଖିବୁ। ସେ ହିଁ ତୋ ସ୍ୱାମୀର ବାରତା ବତାଇ ଦେବେ ରେ ମା, ସେ ତୋ ସ୍ୱାମୀର ବାରତା ବତାଇ। ମତେ ବି ବିଦାୟ ଦେ ରେ ମା, ମତେ ବି ବିଦାୟ ଦେ।
ନେତ୍ର ଖୋଲି ଦେଲା ଚାହିଁ, ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ପଶି ମନରେ ବାଳା ଭାସଇ ସୁନ୍ଦରୀ।
ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ
ଦେଖିଲା ହେ,
ତାଙ୍କ ପାଦରେ ଓଳଖି
ହେଲା ସୁନ୍ଦରୀ।
ଚଢ଼େଇ ଗଡ଼େଇ ପଡ଼ି ଉଠେ, ଚଢ଼େଇ ଗଡ଼େଇ ପଡ଼ି।
ଆରେ ଉଠିଲ ଝିଅ, ଉଠିଲ। ଏ କଣ କିଛି ବୁଝି ହଉନି। ଏ ଘୋର ନିବିଡ଼ ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ବାଳ ମୁକୁଳା କରି ଲୁହ ସଙ୍ଗାଡ଼ି ସଙ୍ଗାଡ଼ି ଗଡ଼େଇ, ଆରେ କଥା କଣ?
ମଉସା।
ହଲୋ ଝିଅ।
ସ୍ୱାମୀ ଆମର ବନସ୍ତକୁ ଆସିଥିଲେ ପକ୍ଷୀ ଧରିବା ପାଇଁ।
ଆଚ୍ଛା।
2 ଦିନ ହେଲା ସେ ଏବେ ଗୃହକୁ ଫେରି ନାହାନ୍ତି। ମଉସା, ତୁମେ ଆମ ସ୍ୱାମୀର ବାର୍ତ୍ତା କିଛି ଜାଣିଛ କି?
ଆଲୋ, ତୋ ସ୍ୱାମୀ କିଏ? ଏ ଅରଣ୍ୟ ମଧ୍ୟକୁ ତ ଅନେକ ଚଢ଼େୟା ପିଲା ଆସୁଛନ୍ତି କି ପକ୍ଷୀ ଧରିବା ପାଇଁ। ତୋ ସ୍ୱାମୀର କିଛି ଚିହ୍ନ ବିହ୍ନ ରଖିଛୁ?
ମଉସା।
ହଁ।
ତାଙ୍କ ବାମ ହାତରେ ଏକ ନଳ ଅଛି।
ଆଚ୍ଛା।
ପୃଷ୍ଠରେ ଧନୁର ତୀର ଧରିଛନ୍ତି।
ଆଉ କଣ କଣ ଅଛି?
ଅଣ୍ଟାରେ ଖାଗୁରି ଶାଳ ଲାଗିଛି ଲୋ ମଉସା।
ଆଚ୍ଛା, ମୋ ପଛରେ ପଛରେ ଟିକେ ଆସିଲୁ।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ। ରଘୁନାଥ ୟାକୁ କହଇ ବାବେ ମଉସା ଲୋ, ଆଲୋ ମଉସା ଲୋ, ଦେଖାଇ ଦିଅ ତୁମେ ଗେ ମଉସା ଲୋ।
ଆଲୋ ଝିଅ।
ହଁ ଲୋ ମଉସା।
ହେ ଦୂରରେ ଦେଖିଲୁ, ଗୋଟେ ଗଛ ମୂଳରେ ଗୋଟେ ଚଢ଼େୟା ପିଲାଟି ଶୋଇଛି। ଦେଖିଲୁ, ସିଏ ଆଉ କଣ ତୋ ସ୍ୱାମୀ କି?
ହଁ ଲୋ ମଉସା, ଇଏ ଆମ ସ୍ୱାମୀ ଲୋ ମଉସା।
ଭଉଣୀ କରିସାରିଲେଣି।
ତମର କଣ ଭଉଣୀ ନାହାନ୍ତି କି?
ମୋର ଭଉଣୀ ନାହିଁ, ଆଜିଠୁ ସେ ନୀଳକଣ୍ଠଙ୍କ ସାମ୍ନାରେ ମୋର ଭଉଣୀ।
ବୁଜ ତୋର ଦୁଇ ଆଖି ସାହା ହୋଇବେ ସେ କୈଳାସ ବାସୀ, କୈଳାସ ବାସୀ ଲୋ। ଜଳ ସାଇ ମୁଁ ଲାଗୁ କରୁଛି ଭଉଣୀ ଲୋ। ହେ ପ୍ରଭୁ ନୀଳକଣ୍ଠ ଘେନ ମିନତି। ତବ ଶ୍ରୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ। କ୍ଷଣ କ୍ଷଣକେ ପ୍ରଭୁ କର ନାଥ ହେ ପାର୍ବତୀ କାନ୍ତ। କଣ୍ଡରା ସିଂହ ଗ୍ରାମେ ସ୍ଥିତି ତୁମାରି। ଡାକଇ ଚଳାଉଣି ହୀନ ପାମରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିବେ ହର ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ ଦୀପା ମୁହିଁ ରଖିବି ହେ ବେଲ ବିପତି। ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ହେ ବେଲ ବିପତି।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ଥିରିଲେ କରନ୍ତି ଶୋକ। ଈଶ୍ୱରା ହେ, ବୁଝିବା ତାର କି ଦୁଃଖ ଈଶ୍ୱରା ହେ।
ହେ ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଆସି ବର, ହେ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରୀ ଲୋ ନ।
ପାର୍ବତୀଙ୍କୁ ସଙ୍ଗେ ଘେନି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ସେ ନାରୀଙ୍କ ବାସ ପଚାରନ୍ତି, ଆହେ ପଚାରନ୍ତି ଯେ କି ନିମନ୍ତେ କ୍ରନ୍ଦନ କରନ୍ତି ଯେ। କିଏ କିଏ ତୁମେ ମାନେ? କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ, ତୁମମାନଙ୍କର ପରିଚୟ ଦିଅ।
କାତର ହୋଇ
ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଢ଼ୟା ଗୁରୁର ମୁଁ ଯେ ଅଟେ ପାଟରାଣୀ ହେ ବ୍ରହ୍ମା ଜ୍ୟୋତି, ଏହିଠାରେ ପଡ଼ିଛନ୍ତି ପତି ହେ ବ୍ରହ୍ମା ଜ୍ୟୋତି। ସେଥି ଯୋଗେ ରୋଦନ ମୁଁ କରୁଛି ବନର, ମୁଁ ଯେ କରୁଛି ବନର। ତୁମ୍ଭେ କିଏ ସେ ଗୋସାଇଁ କୁହ ମୋ ଆଗର ହେ ଘୋର ବନେ, ନିଶାରେ ବୁଲୁଛ କି କାରଣେ ହେ ଘୋର ବନେ।
ମାରେ, ଆମେ ହେଉଛୁ ହର ପାର୍ବତୀରେ ମା। ସତ୍ୟ ସତ୍ୟ ତ୍ରୟବାର ସତ୍ୟ ଯଦି କରିବ ଏବଂ ମୋର ଦଣ୍ଡ ନୃତ୍ୟ କରିବା ପାଇଁ ଯଦି ସତ୍ୟ କରିବ, ମୁଁ ତୁମ ସ୍ୱାମୀକୁ ନୂତନ ଜୀବନ ଦାନ ଦେବି ରେ ମା। ମୁଁ ତୋ ସ୍ୱାମୀକୁ ନୂତନ ଜୀବନ ଦାନ ଦେବି।
ଚଢ଼ଉଣି ସତ୍ୟ ଯେ କରିଲା ତିନି ବାର, ଯେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ଯେ ସେ ଚେତା ପାଇ। ଚଢ଼ିଆ ଉଠିଲା ଉଠିଲା ସେହି ବେଗ ହୋଇ ଯେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ।
ଚଢ଼େଇଆ ଉଠିଲା ଉଠିଲା ସେହୁ ବେଗ ହୋଇଛେ ସେ ଚେତ ପାଇ। ଉମାଙ୍କୁ ଘେନି ନହର କୈଳାସକୁ ଗଲେ। ଉମାଙ୍କୁ ଘେନି ନହର କୈଳାସକୁ ଗଲେ।
ଚଢ଼ୟା ଚଢ଼ଉଣି ଏକତ୍ର ହୋଇଲେ, ଏକତ୍ର ହୋଇଲେ। କାମନା ଦେବ ଠାକୁର ଶୁଭ ଅନୁକୂଳେ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। ରଣପୁର ଅନ୍ତର୍ଗତ କନ୍ଦରା ସିଂହ କ୍ରମେ ଉଡୁଛି ରେତ, ହେ ବିଶ୍ୱନାଥ ପୂର୍ଣ୍ଣ କର ମନୋରଥ। ଚୈତ୍ର ମାସରେ ହର ପାଟବେତେ ପ୍ରଭୁଙ୍କର ବିହାର, ଉମା ଶଙ୍କର ବିପଦ ଖଣ୍ଡନ କର। ଚଢ଼ୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହେଶ ମହିମା ତବ ବିଖ୍ୟାତ। ତେର ଭଗତା ଯେ ମିଳି ମଣିଷ ଦାଣ୍ଡେ ପଡ଼େ ଉଛୁଳି, ହରି ବଳରାମ ତାଳି ସଙ୍ଗେ ହୁଳହୁଳି। କରିବି ଚଢ଼ୟା ଲୀଳା ଦଣ୍ଡନୃତ୍ୟ ପ୍ରଭୁ ହୋଇ କମଳା, ହେଉ ମାଇସ ପଦ ଯୋଡ଼ୁଛି ସୁମାସ।